ବିଭିନ୍ନ ସମୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଆଜି କୌଣସି ବିବାଦୀୟ ବୟାନ ଦେଇ ନୁହେଁ, ଆଜି କେନ୍ଦ୍ରମନ୍ତ୍ରୀଙ୍କର କୋପକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନବରଙ୍ଗପୁରର ହସ୍ପିଟାଲରେ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଲଗାଯାଇଥିଲା, ସେଥିରେ 5T ହୋର୍ଡିଂକୁ ହଟାଇ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଟୁଡୁ। ପୁରା ଖବରଟି ଦର୍ଶକ ବନ୍ଧୁ ଏମିତି। କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାରର 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀମାନେ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। 9 ବର୍ଷ ଭିତରେ କେନ୍ଦ୍ର ସରକାର କରିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି ମନ୍ତ୍ରୀମାନେ। ଏହି କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଗସ୍ତରେ ଯାଇଥିଲା ବେଳେ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ଯାଇଥିଲେ। ସେଠାରେ ସ୍ଥାପନ ହୋଇଥିବା ଅକ୍ସିଜେନ୍ ପ୍ଲାଣ୍ଟକୁ ବୁଲି ଦେଖିଥିଲେ। କିନ୍ତୁ ଅକ୍ସିଜେନ୍ ପ୍ଲାଣ୍ଟକୁ ଯାଇଥିଲା ବେଳେ ସେଠାରେ 5T hoarding ଲଗାଯାଇଥିବାର ଦେଖି ରାଗି ଯାଇଥିଲେ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅନୁଦାନରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି, ଏଠି 5T hoarding କାହିଁକି ଲଗାଯାଉଛି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ସେ ପଚାରିଥିଲେ। ସେଇ ବୋର୍ଡକୁ ସେଠାରୁ ତୁରନ୍ତ ହଟାଇବା ପାଇଁ ମନ୍ତ୍ରୀ କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ତାଗିଦ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆଉ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ବୋର୍ଡକୁ ହଟାଇ ଦେଇଥିଲେ। 5Tକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କଥା କଥାକେ 5Tର କଥା କୁହାଯାଉଛି, ଯାହାର ଅର୍ଥ ହେଉଛି ଟ୍ରାନ୍ସପାରେନ୍ସି ଅର୍ଥାତ୍ ସ୍ୱଚ୍ଛତା, ଟେକ୍ନୋଲୋଜି ଅର୍ଥାତ୍ ବୈଷୟିକ ଜ୍ଞାନକୌଶଳ, ଟିମ୍ ୱାର୍କ ହେଉଛି ମିଳିମିଶି ଗୋଟିଏ କାମକୁ ଶେଷ କରିବା, ଟାଇମ୍ ହେଉଛି ନିର୍ଦ୍ଦିଷ୍ଟ ସମୟ ଭିତରେ ଏହାକୁ ଶେଷ କରିବା, ଟ୍ରାନ୍ସଫର୍ମେସନ୍ ଅର୍ଥାତ୍ ରୂପାନ୍ତରୀକରଣ, ପରିବର୍ତ୍ତନ ଆଣିବା। ଏହାକୁ ଆଧାର କରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଆଉ ହୋର୍ଡିଂକୁ ଯଦି ଦେଖାଯିବ, ତାହେଲେ ସେଥିରେ 5T ଲେଖାଯାଇଥିବାର ଆପଣ ଦେଖିବା ପାଇଁ ପାଇବେ। ସବୁଠି 5T ଲେଖାଯାଉଛି। ଆଉ ଅନ୍ୟ କାର୍ଯ୍ୟାଳୟ ଭଳି ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟରେ ବି 5T ଲେଖାଯାଇଥିଲା, ଯାହାକୁ ଦେଖି ରାଗି ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ଶୁଣି ନିଅନ୍ତୁ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କ'ଣ କହିଛନ୍ତି।
ଶ୍ରୀଯୁକ୍ତ ଟୁଡୁ, ଆପଣ ଏଇ 5T ର ବୋର୍ଡକୁ ଭାଙ୍ଗିଦବା ପାଇଁ କହିଛନ୍ତି ଆପଣଙ୍କ ଲୋକମାନଙ୍କୁ?
ବୋର୍ଡ ଭାଙ୍ଗା ଭୁଙ୍ଗି କଥା ନାହିଁ। ଏଇଟା ସ୍ପଷ୍ଟ ଭାବରେ ଏଠି ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରେ ଗୋଟେ ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଇଛି। ତ ଆମର ବିକାଶ ତୀର୍ଥ କାର୍ଯ୍ୟକ୍ରମରେ ମୁଁ ଯେତେବେଳେ ହସ୍ପିଟାଲ ପ୍ରାଙ୍ଗଣକୁ ଗଲି, ଆମର ଯୋଉଠି କ୍ରିଟିକାଲ କେୟାର ଫଣ୍ଡର ଭାରତ ସରକାର ପଇସା ଦେଇଛନ୍ତି, ଭୂମି ପୂଜନ ହେଇଛି, ସେଠି କିଛି ବୋର୍ଡ ଲାଗିନି। ଏଠି ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରେ ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଇଛି, ସେଠି ବି ଭାରତ ସରକାର କିଛି ବୋର୍ଡ ଲାଗିନି। କିନ୍ତୁ ଅପର ପକ୍ଷରେ ସେଇଠି ଗୋଟେ 5T ର କଣ ଗୋଟେ ବୋର୍ଡ ଗୋଟେ ମାରା ହେଇଥିଲା। ମୁଁ କହିଲି, ଆରେ ଏଠି କଣ ମାରିବା ଦରକାର? ତମେ ତ ପ୍ରଧାନମନ୍ତ୍ରୀଙ୍କର କେୟାର ଫଣ୍ଡରୁ ହେଇଛି, ସେଇ ବିଷୟଟା ଏଠି ଲେଖିବ, କେତେ ଟଙ୍କାର କଷ୍ଟ, କିଏ କମ୍ପାନୀ କରିଛି। ତମେ ସେଟା ନ ଲଗେଇକିରି ଏଇଟାକୁ ଏଠି ଲଗେଇଛ, ୟାର ମିନିଂ ଟା କଣ ମତେ ବୁଝାଅ। ୟାର ତ କିଛି ମିନିଂ ନାହିଁ। ଯଦି ମିନିଂ ନାହିଁ, ବୋର୍ଡ ଏଠି କଣ ପାଇଁ ରହିବ? ତାକୁ ତୁମେ ଉଠେଇ ଦିଅ। ଏତିକି ତ କଥା।
କେବଳ ପ୍ରଥମ ଥର ପାଇଁ ଦେଖିଲେ 5T board ଏମିତି ଜାଗାରେ ନା ଆଉ କୋଉଠି ଅଛି?
ମୁଁ ଆଜ୍ଞା ଏଇଠି ଦେଖିଲି, ମୁଁ ଏଇଠି ଦେଖିଲି।
ସବୁ ଜାଗା ଆପଣ ଏମିତି ଉଠେଇଦେବେ?
ନାଇଁ, ମୁଁ ଏଇଠି ଦେଖିଲି, ତେଣୁ ମୋ ଆଖିରେ ଯୋଉଟା ପଡିଲା ସେଇଥିପାଇଁ ମୁଁ ସେ କଥାଟାକୁ କହିକିରି
ଆପଣଙ୍କ ପ୍ରଥମ ଥର ପାଇଁ ଆଖିରେ ପଡିଲା ନା ଆଗରୁ କେବେ ପଡିଥିଲା? ଶ୍ରୀଯୁକ୍ତ ଟୁଡୁ?
ହଁ।
ଆଗରୁ କେବେ ଦେଖିଥିଲେ ନା ପ୍ରଥମ ଥର ପାଇଁ ଦେଖିଲେ?
ମୁଁ ଏଇଟା ଏଇଠି ପ୍ରଥମ ଥର ଏମିତି ଗୋଟେ ବୋର୍ଡ ଏଠି ଟାଙ୍ଗା ହେଇଛି ବୋଲି ଦେଖିଲି। ଅଲଗା କୋଉଠି କଣ ମାରା ହେଇଥିବ ମୁଁ ଦେଖିନି ଏତେ, କିନ୍ତୁ ମୁଁ ଗୋଟେ ଜିନିଷ ଦେଖିବାକୁ ଗଲା ବେଳକୁ ଏଇ ଜିନିଷଟା ଦେଖିଲି। ମୁଁ କହିଲି, ଆରେ ଏଠି କଣ ଆବଶ୍ୟକ ଅଛି? ତମର କିଛି ଆବଶ୍ୟକ ନାହିଁ। ଯୋଉଠି ଆବଶ୍ୟକ ତମେ ଲଗଉନ, ତମର 5T କଣ ବୋଲିକିରି। ଏଠି ତ କିଛି ଆବଶ୍ୟକ ନାହିଁ, ତମେ ଲଗେଇଛ କଣ? ତାକୁ ଉଠେଇ ଦେବା ପାଇଁ କହିଲି, ଆଉ ଏଇ ତ କଥା।
ତ କେନ୍ଦ୍ରମନ୍ତ୍ରୀଙ୍କର ଏଇଟା ଗୋଟେ ଆଲିଗେସନ କରାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ତାଙ୍କ ସୀମାକୁ ପାର କରିଗଲେ, କାରଣ ଆପଣ
ହଁ, ସେ କରନ୍ତୁ, କେସ୍ କରନ୍ତୁ, ମୋ ନାଁରେ କେତେ କେସ୍ କରିବା କଥା କରିବେ। ପ୍ରଧାନମନ୍ତ୍ରୀ ପଇସା ଦେବେ ଆଉ ନବୀନ ପଟ୍ଟନାୟକର ଫଟୋ ଚାରିଆଡେ ଲାଗିଛି, ସେ କଥାଟା କିଏ, ସେ କଥା କଣ?
ଆଚ୍ଛା ଶ୍ରୀଯୁକ୍ତ ଟୁଡୁ, ଆପଣ ଆଗକୁ ଯୋଉଠି ଏମିତି ଦେଖିବେ ବୋର୍ଡ କଣ ତାକୁ ହଟେଇ
ମୁଁ ଯୋଉଠି ଦେଖିବି ଭାରତ ସରକାର ପଇସା ଲାଗିଛି ଆଉ ତାଙ୍କର କିଛି ଲୋଗୋ ଲାଗିନି, ମୁଁ ସେଠି ଅଲଗା ଲୋକର ଯଦି ଫଟୋ ଲାଗିଥିବ, ବୋର୍ଡ ଲାଗିଥିବ, ମୁଁ ହଟେଇ ଦେବି। ଏଥିରେ କିଛି ଅସୁବିଧା ନାହିଁ।
ଆପଣ କଣ ବା ଆଡମିନିଷ୍ଟ୍ରେସନକୁ କହିବେ ନା ନିଜେ ଲୋକଙ୍କୁ କହି ବିଜେପି କର୍ମୀମାନଙ୍କୁ ହଟେଇ ଦେବେ?
ଯାହା କରିବା କଥା କରିବେ।
ସେଇଟା ସେତେବେଳେ ପରିସ୍ଥିତି ଦେଖି କରାଯିବ।
ତ 5T କୁ କଣ ଆପଣ ଘୃଣା କରୁଛନ୍ତି?
ମୁଁ 5T ମାଇଭ ଟି କଥା କିଛି ଜାଣିନି ଆଜ୍ଞା। ମୁଁ ଦେଖିବି ସ୍ପଷ୍ଟ ଭାବରେ ଯୋଉଠି ଭାରତ ସରକାର ପଇସା ଲାଗିଛି, ଭାରତ ସରକାର ଯଦି ଲୋଗୋ ନାହିଁ, ଅଲଗା କାହାର ଲୋଗୋ ଲାଗିଛି, ଆମେ ଉଠେଇଦେବା।
ହଁ, ତ କାହିଁକି ଆପଣ କଲେକ୍ଟର ବା ପୋଲିସ ଷ୍ଟେସନରେ ବା ସେଇଭଳି କିଛି କରୁନାହାନ୍ତି?
ସିଧା କଥା। କିଛି ମୁଁ ଏତେ କଥା କରିବାକୁ ଯିବିନି ଆଜ୍ଞା। ମୁଁ କଣ ପାଇଁ ଯିବି? ସେମାନେ ଯାଆନ୍ତୁ, ମୋ ନାଁରେ କେସ୍ କରିବେ, ସେ କଲେକ୍ଟରକୁ କହିବେ, ଆଉ କାହାକୁ କହିବେ। ମୁଁ ସେସବୁ କରିବିନି। ମୁଁ କଣ ସେଇଥିପାଇଁ ଅଛି କି କାହା ନାଁରେ କେସ୍ ଦେବା ପାଇଁ ଅଛି?
ହଁ,
ମୁଁ ସାମ୍ନାରେ ଯାହା ଦେଖିବି ଅନ୍ the spot ମୁଁ ଫଇସଲା କରିବି, ହେଲା।
ତ ମୟୂରଭଞ୍ଜରେ ଶ୍ରୀଯୁକ୍ତ ଟୁଡୁ ଆପଣଙ୍କର 5T ର କୌଣସି ବୋର୍ଡ ଆପଣ ଦେଖିପାରୁନାହାନ୍ତି?
ମୁଁ ଦେଖିନି 5T ମାଇଭ ଟି କିଛି ଦେଖିନି। ମୋ ସାମ୍ନାରେ ଯାହା ଦେଖାଯିବ, ଯଦି ଭୁଲ ମୁଁ ଫିଲ୍ କଲି ଏଇଟା ଭୁଲ ହେଇଛି ବୋଲିକି, ତୁରନ୍ତ ତାକୁ ହଟାଯିବ। ତେଣିକି କିଏ କଣ କରିବାର ଅଛି କର।
ତୁରନ୍ତ ତାକୁ। ହଁ, ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟୁଡୁ।
ଠିକ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯାହା କରିବାର ଅଛି କର, କିନ୍ତୁ ମୋ ଆଖି ଆଗରେ ଯଦି 5T board ଦେଖିବି ମୁଁ ଉଠେଇଦେବି। ଯେଉଁଠି କେନ୍ଦ୍ର ସରକାରଙ୍କର ଟଙ୍କା ଲାଗିଥିବ ସେଠି 5T ଲାଗିପାରିବ ନାହିଁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏହା ପଛରେ କ'ଣ ଯୁକ୍ତି ଅଛି?
ନାଇଁ, ଦେଖନ୍ତୁ, କଥା ହେଉଛି ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ବ୍ୟବସ୍ଥା ହେଲା ପରେ ମଧ୍ୟ ଦୀର୍ଘ ଦିନ ପରେ କଟକ ପୁରୀ ମେଡିକାଲରେ ମଧ୍ୟ ଆମେ ଦେଖୁଛୁ ଅକ୍ସିଜେନ୍ ପ୍ଲାଣ୍ଟ ନଥିଲା। କୋଭିଡ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଟକ ପୁରୀ ମେଡିକାଲ ହସ୍ପିଟାଲକୁ ସବୁ ଜାଗାରେ ଯେତେବେଳେ ସେ ଜାଗାରେ ଅକ୍ସିଜେନ୍ ପ୍ଲାଣ୍ଟ କରାଗଲା, ସ୍ୱାଭାବିକ ଭାବରେ ସାମାନ୍ୟ ସୌଜନ୍ୟ ରହିବାର ଆବଶ୍ୟକତା ଥିଲା ରାଜ୍ୟ ସରକାରଙ୍କର।
ଏ 5Tଟା କ'ଣ ଆକ୍ଚୁଆଲି?
ସେଇଟା
5Tଟା କ'ଣ ନବୀନ ପଟ୍ଟନାୟକ ନା 5T ହେଉଛନ୍ତି ଭିକେ ପାଣ୍ଡିଆନ?
ମୁଁ କିଏ କହିଲା ସେଇଟା?
5T ପୁରା ଗୋଟେ ଚିନ୍ତାଧାରା।
କିଏ କହିଲା? କୋଉଠି ଲେଖା ହେଇଛି? ଓଡ଼ିଶାର କୌଣସି ଭାରତର ସମ୍ବିଧାନରେ ଲେଖା ହେଇଛି? ଓଡ଼ିଶାରେ ଲେଖା ହେଇଛି?
ଆପଣ ପୁରା ବିଧାନସଭାରେ ସରକାର କହିଲେ ପୁରା 5T କ'ଣ ଆପଣଙ୍କ,
ବିଧାନସଭାରେ ପାସ୍ ହେଇଛି? ସରକାର ଆଜ୍ଞା, ସରକାର ବିଳି ବିଳେଇଲେ ବେଦ ହବ ନାହିଁ। 5T କ'ଣ କମ ସେ କମ ଓଡ଼ିଶା
ତାହେଲେ 5T ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂରେ କ'ଣ? 5T
କ'ଣ ବୋଲି ସେମାନେ କହିପାରିବେ, କାରଣ ଆମ ପାଖରେ ସେ ପ୍ରକାର କୌଣସି ବ୍ୟବସ୍ଥା ନାହିଁ।
ଆପଣଙ୍କ ଦୃଷ୍ଟିରେ କ'ଣ?
ଦେଶଟା ରାଜ୍ୟଟା ସମ୍ବିଧାନ ଆଧାରରେ ଚାଲିବ। କୌଣସି ପ୍ରକାର 5T ଗୋଟେ ବିଭାଗ ଅଛି, ଆପଣ କ୍ୟାବିନେଟରେ ପାସ୍ ହେଇଛି କି, ବିଧାନସଭାରେ ପାସ୍ ହେଇଛି କି, ସେ ବିଭାଗର ଜଣେ ମନ୍ତ୍ରୀ ଅଛନ୍ତି କି, ସେ ବିଭାଗଟା ଗୋଟେ ଏଇ ଏଇ କାମ କରିବ, ଏ ପ୍ରକାର କୌଣସି ପ୍ରକାର ଗାଇଡଲାଇନ ଅଛି କି? ଯଦି କୌଣସି କଥା ନାହିଁ।
ତ ବିରଞ୍ଚି ବାବୁ, ଆପଣ ଟିକେ କହୁନାହାନ୍ତି ଓଡ଼ିଶା ଲୋକଙ୍କୁ ଯେ 5T ମାନେ କ'ଣ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ କ'ଣ, କ'ଣ ବୁଝନ୍ତି ଆପଣ 5T କହିଲେ?
ନା, 5T ବୋଲେ ଆମେ କଥା ହଉଛି, 5T ତ ଅଲଗା ବ୍ୟବସ୍ଥା ଅଛି।
ନାଇଁ, ଆପଣ କ'ଣ ବୁଝନ୍ତି?
ଆମେ କୌଣସି କଥା ବୁଝେ ନାହୁଁ। ଆମେ ଏତିକି ବୁଝିଛୁ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତା ନାଁରେ ଜଣେ ବ୍ୟକ୍ତିଙ୍କ ଦାୟିତ୍ୱ ରଖିକିରି ତାଙ୍କ ପଛରେ ଗୋଡ଼େଇବାଟା, ଏଇଟା ହିଁ ଆମେ ବୁଝିଛୁ। କାରଣ 5Tର ଜଣେ ସଚିବ ଯାଉଛନ୍ତି, ତାଙ୍କ ପାଇଁ ମନ୍ତ୍ରୀମାନେ ମଧ୍ୟ ମଞ୍ଚ ବାନ୍ଧୁଛନ୍ତି, ତାଙ୍କ ପାଇଁ MLA ମାନେ ମଧ୍ୟ ଲୋକ ଯୋଗାଡ଼ କରୁଛନ୍ତି, ସିଏ ଭିତରେ କଥାବାର୍ତ୍ତା କରୁଛନ୍ତି, MLA ଠୁ ଆରମ୍ଭ କରି ଅନ୍ୟମାନେ ଦ୍ୱାରପାଳ ହେଇକରି ସେ ଜାଗାରେ ଠିଆ ହେଉଛନ୍ତି। ଏଇଟା ବିଜୁ ଜନତା ଦଳ ବେଟର କହିପାରିବ, କିନ୍ତୁ ଆମେ ତା ଉପରେ କ'ଣ କହିବାର ଅଛି?
ନ ନ ନ ସରକାରୀ ଭାବେ ଯାହା କୁହାଯାଇଛି 5T ସମ୍ପର୍କରେ ମୁଁ ସମ୍ୟକ ଆପଣଙ୍କୁ ସୂଚନା ଦେଉଛି ବିରଞ୍ଚି ବାବୁ। 5T ହେଉଛି ପାଞ୍ଚଟି ତତ୍ତ୍ୱ। ପାଞ୍ଚଟି ତତ୍ତ୍ୱ ହେଉଛି ଗୋଟେ ଚିନ୍ତାଧାରା। ଆପଣ ଜାଣିଛନ୍ତି 5T କହିଲେ time, transparency, technology, team work ଆଉ ଟ୍ରାନ୍ସଫର୍ମେସନ୍। ଅର୍ଥାତ୍ ସମୟ ଅନୁସାରେ କାମ କରିବା, ନିର୍ଦ୍ଦିଷ୍ଟ ସମୟ ଭିତରେ ଶେଷ କରିବା, ଟେକ୍ନୋଲୋଜିର ପ୍ରୟୋଗ କରିବା ଏବଂ ସ୍ୱଚ୍ଛତାର ସହିତ ବିନା ଦୁର୍ନୀତିରେ କାମ କରିବା, ଟିମ୍ ୱାର୍କ ମାନେ ମିଳିମିଶି କାମ କରିବା ଏବଂ ଟ୍ରାନ୍ସଫର୍ମେସନ୍ ଅର୍ଥାତ୍ ରୂପାନ୍ତରୀକରଣ କରିବା। ଗୋଟିଏ ଯେଉଁ ପର୍ଯ୍ୟାୟରେ ଗୋଟିଏ ପ୍ରୋଜେକ୍ଟ ଅଛି ତାକୁ ଆଉ ଗୋଟିଏ ପର୍ଯ୍ୟାୟକୁ ନେଇଯିବା, ରୂପାନ୍ତରୀକରଣ କରିବା। ଏ ଯେଉଁ ଥିଓରିକୁ ଆପଣ ବିରୋଧ କରୁଛନ୍ତି କି ଯେ କୌଣସି ଗୋଟିଏ କାମରେ ପ୍ରୋଜେକ୍ଟରେ ଟାଇମ୍ ରହିବ ନାହିଁ, ଟ୍ରାନ୍ସପାରେନ୍ସି ରହିବ ନାହିଁ, ଟିମ୍ ୱାର୍କ ରହିବ ନାହିଁ, ଟେକ୍ନୋଲୋଜି ରହିବ ନାହିଁ, ଟ୍ରାନ୍ସଫର୍ମେସନ୍ ହେବନି, ଏଇଟା କ'ଣ ଗୋଟେ କଥା କି? ଏହାକୁ ରହିବା ଉଚିତ ନୁହେଁ?
ମୁଁ ମଧ୍ୟ ସମାନ ପ୍ରଶ୍ନ ମନୋରଞ୍ଜନ ବାବୁ ଆପଣଙ୍କୁ ପଚାରୁଛି।
ହଁ,
ଆପଣ ଗୋଟେ ଏଡ଼େ ବଡ଼ ସମ୍ବାଦ ସରବରାହ ସଂସ୍ଥାର ମୁଖ୍ୟ ଏଡିଟର ଅଛନ୍ତି, ମୋତେ ଆପଣ କୁହନ୍ତୁ, ଏ ସମସ୍ତ କଥା ନଥିଲେ ଆପଣ ଏ ସମ୍ବାଦ ସରବରାହ ସଂସ୍ଥାରେ ଚାଲିପାରିବ କି? କଥା ହେଉଛି, କୌଣସି କାମ କରିବା ପାଇଁ ଏ କଥାର ଆବଶ୍ୟକତା ଅଛି ନା?
ନାଇଁ, ଏଇଟା ଆବଶ୍ୟକ କି ନାହିଁ ଏ କଥା ମନେ ପକାଇଦେବା।
ମୁଁ ପରା କହୁଛି, ମୁଁ ଗୋଟେ ମଣିଷ ବଞ୍ଚିବା ପାଇଁ ମଧ୍ୟ ଆଜି ଦିନରେ ଏଇଟା ଆବଶ୍ୟକତା ଅଛି। କିନ୍ତୁ କଥା ହେଉଛି, ଏଥିପାଇଁ ସ୍ୱତନ୍ତ୍ର ବିଭାଗ,
ନ ନ ନ ଆପଣ ବିରଞ୍ଚି ବାବୁ, ମୁଁ ସେତେ ଟେକ୍ନିକାଲିଟିସ୍ କହୁନି। ଆପଣ 5T କହିଲେ ଗୋଟିଏ ଜଣେ ବ୍ୟକ୍ତିଙ୍କୁ ବୁଝୁଛନ୍ତି ନା 5T କହିଲେ ଗୋଟେ ତତ୍ତ୍ୱକୁ ବୁଝୁଛନ୍ତି? ଏ ତତ୍ତ୍ୱକୁ ଆପଣ ବିରୋଧ କରନ୍ତି ନା ବ୍ୟକ୍ତିଙ୍କୁ ଆପଣ ବିରୋଧ କରନ୍ତି?
ମୁଁ ସମସ୍ତ ବିଭାଗରେ ତତ୍ତ୍ୱ ରହିବା ଆବଶ୍ୟକତା ଅଛି। ସମସ୍ତ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଏ ତତ୍ତ୍ୱଟାକୁ ଗ୍ରହଣ କରିବା କଥା।
ତ ଏଇ ତତ୍ତ୍ୱ ତ ଲେଖା ହେଇଛି ଏଠି, କ'ଣ ଭିକେ ପାଣ୍ଡିଆନ ନା ନବୀନ ପଟ୍ଟନାୟକଙ୍କର ଫଟୋ ଅଛି?
ଏଇଠି
ଏତେ ତ ତତ୍ତ୍ୱଟି ଲେଖା ହେଇଛି।
ମତେ ଆପଣ ଆଉ ଗୋଟେ କଥା ବି କୁହନ୍ତୁ, ଯଦି PM କେୟାରରୁ ହେଲା, ଏତିକି ପଇସା ଖର୍ଚ୍ଚ ହେଲା, ଇଏ କମ୍ପାନୀ କଲା, ଏ ସମୟରେ ଆରମ୍ଭ ହେଲା, ଏ ସମୟରେ ସମାପ୍ତ ହେଲା, ୟାଙ୍କ ଦ୍ୱାରା ଉଦ୍ଘାଟନ ହେଲା, ଏ ତତ୍ତ୍ୱଟି କାହିଁ ନଥିଲା ସେ ଜାଗାରେ?
ଏ ତତ୍ତ୍ୱଟି କ'ଣ ପାଇଁ ନଥିଲା?
ନାଇଁ, ରହିବା ଉଚିତ, କିନ୍ତୁ ଏଇ ତତ୍ତ୍ୱକୁ time transformation, technology, team work, transformation, ଆକୁ ଆପଣ ବିରୋଧ କରନ୍ତି କି?
କ'ଣ ପାଇଁ ନଥିଲା କୁହନ୍ତୁ? ମୁଁ ଆପଣଙ୍କୁ ଆଉ ଥରେ କହିଲି ନା, ମଣିଷ ବଞ୍ଚିବା ପାଇଁ ଆପଣଙ୍କ ପରି ଟିଭି ଷ୍ଟୁଡିଓ ଚଲାଇବା ପାଇଁ ମଧ୍ୟ ଏ ସବୁର ଆବଶ୍ୟକତା ଅଛି। ଏଥିପାଇଁ କୌଣସି ଦିନ ଯଦି ସ୍ୱତନ୍ତ୍ର ବିଭାଗ ବିଜୁ ଜନତା ଦଳ ଚାହୁଁଛି, କ୍ୟାବିନେଟରେ ପାସ୍ କରୁ, ସ୍ୱତନ୍ତ୍ର ବିଭାଗରେ ମନ୍ତ୍ରୀ ରଖନ୍ତୁ।
ଓକେ ଲେନିନ ବାବୁ, ଲେନିନ ବାବୁ,
କାହିଁକି ଏ ପ୍ରକାର ରଖିନାହାନ୍ତି ତାର ଉତ୍ତର ତ ଦିଅନ୍ତୁ। କ'ଣ
କ'ଣ ପାଇଁ ରଖିନାହାନ୍ତି?
ପାଇଁ ତାଙ୍କର ଜଣେ ସଚିବ ସେ ନାଁରେ ଦେଇକିରି ତାଙ୍କ ଦଳକୁ ସେ ଚଳାଉଛନ୍ତି ଏବଂ ତାଙ୍କର ମନ୍ତ୍ରୀମାନେ ତାଙ୍କ ପଛଆଡ଼େ ବେଗ ଧରି ବୁଲୁଛନ୍ତି, ସେ କଥାଟା କହିଦିଅନ୍ତୁ ଓଡ଼ିଶାବାସୀକୁ।
ଓକେ ଓକେ ଲେନିନ ବାବୁ।
ଶୁଣନ୍ତୁ, ଆଗ ଏଇ ଯୋଉ ଜିନିଷ ଚର୍ଚ୍ଚା କରୁଛେ, ଆଜି ଗୋଟେ ପବିତ୍ର ରଜ ଗଣପର୍ବ, ଆଉ ଯେତେବେଳେ ଆମେ କନକ ଟିଭି ପରି ଗୋଟେ ପପୁଲାର ଚ୍ୟାନେଲରେ ଅଛେ, ନ୍ୟାଚୁରାଲି ମୁଁ ଆଗେ ମୋ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଭାବେ ମୁଁ ଆଗ ଆପଣଙ୍କର ଅଗଣିତ ଦର୍ଶକଙ୍କୁ ମୁଁ ରଜର ଶୁଭେଚ୍ଛା ଜଣାଉଛି।
ହୁଁ ହୁଁ
କଥା ହେଉଛି, ଆପଣ ଯେଉଁ ସୁନ୍ଦର ଭାବେ କହୁଥାନ୍ତି ଯେ ବ୍ୟକ୍ତି 5T ଜିନିଷ ଯୋଉଟା ସେଠି କ'ଣ ଲେଖା ହେଇଥିଲା, "We are driven by 5 T's." ଆପଣ ସୁନ୍ଦର ଭାବେ ଦେଖିଛନ୍ତି ମଧ୍ୟ ତାକୁ, ଯୋଉ ବୋର୍ଡଟିକୁ ତାକୁ କାଢ଼ିକିରି ଫୋପାଡ଼ିବା ପାଇଁ ସେ କହୁଛନ୍ତି, ସେଠି ଲେଖା ହେଇଛି "We are driven by 5 T's." ସେଥିପାଇଁ ଗୋଟେ କୋଉଠି ନା କୋଉଠି ଏବେ ଦେଖାଯାଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଗୋଟେ ପଟେ ମାନନୀୟ ପ୍ରଧାନମନ୍ତ୍ରୀ 5Tକୁ ଆପ୍ରିସିଏଟ୍ କରୁଛନ୍ତି, ଅନ୍ୟପଟେ ଓଡ଼ିଶାରୁ ଯାଉଥିବା ନେତା କ'ଣ ପାଇଁ ବ୍ୟକ୍ତି କଥା କୁହନ୍ତୁ, ତାଙ୍କର ପ୍ରବଳ ଭୟ।
ତ ସେଠି ହଁ ହଁ ହଁ
ଏବଂ ମତେ ପ୍ଲିଜ ଆଲାଉ କରନ୍ତୁ ସରିଯାଉ। ବ୍ୟକ୍ତି ଯଦି ଆପଣ 5T ବ୍ୟକ୍ତି ହିସାବରେ ସେ କନଫ୍ୟୁଜ କରୁଛନ୍ତି, ତାଙ୍କର ପ୍ରବଳ ଭୟ। ଯଦି ଆପଣ ତତ୍ତ୍ୱ ହିସାବରେ ବି ତାକୁ ଚିନ୍ତା କରୁଛନ୍ତି, ତାହେଲେ ବି ଭାରତୀୟ ଜନତା ପାର୍ଟିର ପ୍ରବଳ ଭୟ। ଆପଣ ଲାଷ୍ଟ କିଛି ଦିନ ଆପଣ ଦେଖିବେ ଯେ ନା ଡେଭଲପମେଣ୍ଟ ତାଙ୍କର ଚିନ୍ତା, ନା ଟ୍ରାନ୍ସଫର୍ମେସନ ତାଙ୍କର ଚିନ୍ତା, ନା କିଛି ଜିନିଷ କରିବେ ବୋଲି ସେଇଟା ଚିନ୍ତା। ଚିନ୍ତା କ'ଣ ନା 5T, 5Tର ଭୟ ତାଙ୍କୁ ଗ୍ରାସିଛି ବର୍ତ୍ତମାନ।
ଓକେ ଲେନିନ ବାବୁ, ମୋର କୋଶ୍ଚିନ୍ ଥିଲା ଆପଣଙ୍କୁ ଯେ ଯଦି ଆପଣ 5T କଥା ଲେଖୁଛନ୍ତି, ଓଡ଼ିଶା ସରକାରଙ୍କର ଚିନ୍ତାଧାରା କଥା ଲେଖୁଛନ୍ତି, ତାହେଲେ ମୋଦି ଏ ଟଙ୍କା ଦେଇଛନ୍ତି, କେନ୍ଦ୍ର ସରକାରଙ୍କ ସହଯୋଗରେ ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଇଛି ବୋଲି ଲେଖିବାରେ କ'ଣ ଅସୁବିଧା ଥିଲା?
ହଁ, କିଏ ମନା କଲା ସେଇଟା ନାହିଁ ବୋଲି?
କାହିଁ ଲେଖିନାହାନ୍ତି?
ଏଣ୍ଟାୟାର ବୋର୍ଡ ଭିତରେ ବୋର୍ଡ ଅଛି, ବାହାରେ କ୍ୟାମ୍ପସ ଭିତରେ ଆପଣଙ୍କର ଭିତରେ ଲେଖା ହେଇଛି କ'ଣ କେତେ କାହାର କଣ୍ଟ୍ରିବ୍ୟୁସନ। ଆଉ କଣ୍ଟ୍ରିବ୍ୟୁସନ କେନ୍ଦ୍ରର ଯେତିକି କଥା କହୁଛନ୍ତି, ଆପଣ କାହିଁ ଥରେ ପଚାରୁନାହାନ୍ତି ଯେ କଣ୍ଟ୍ରିବ୍ୟୁସନ ଆମର ମ୍ୟାଚିଂ କଣ୍ଟ୍ରିବ୍ୟୁସନ ସବୁ ଜିନିଷରେ? ଆଉ ଏଇ ଯୋଉ ଅକ୍ସିଜେନ କଥା କହୁଛନ୍ତି, ସେଇ କୋଭିଡ ସମୟରେ 17ଟି ରାଜ୍ୟକୁ କୋଉ ରାଜ୍ୟରୁ ଗଲା ଅକ୍ସିଜେନ? ଏଇଟା ଅଲଗା କଥା।
ନାଇଁ, ଠିକ ଅଛି।
ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିପାରିବ ନାହିଁ, ସହିପାରିବ ନାହିଁ ଓଡ଼ିଶାର ପାରଦର୍ଶିତା କିମ୍ବା ଓଡ଼ିଶାର ସକ୍ସେସ। ନ୍ୟାଚୁରାଲି ସେ ତାକୁ ନେଇକରି ଇରିଟେଟ୍ ହେବେ। ଆଉ ବିଶ୍ୱେଶ୍ୱର ଟୁଡୁଙ୍କ ଠାରୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ତ ଓଡ଼ିଶା କିଛି ଆଶା ରଖେ ନା, ନ୍ୟାଚୁରାଲି ସେ ଏଇସବୁ ଜିନିଷ ହିଁ ସେ କରିବେ।
ଓକେ ବିରଞ୍ଚି ବାବୁ।
ଆମେ କ'ଣ କିଛି ଭଲ ଜିନିଷ ଆଶା କରୁଛେ କି?
ନା କଥା ହେଉଛି ମତେ
ଆଉ ଗୋଟେ ମିନିଟ୍ ବିରଞ୍ଚି ଭାଇ, ଆଉ ଗୋଟେ ବଡ଼ ଜିନିଷ ଯେ ଯୋଉ ଲୋକ ବ୍ୟକ୍ତି ବିଶେଷ ନାଁରେ କହୁଛନ୍ତି, କେତେବେଳେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର କେତେ ନେତା ତାଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ମୁଁ ଆପଣଙ୍କ କନକ ଟିଭି ଚ୍ୟାନେଲରେ ସେଇଟା କହୁଛି।
ହଁ,
ନାଇଁ, ମତେ କଥା ହେଉଛି ଲେଲିନ ବାବୁଙ୍କୁ ଉତ୍ତର ଦେବାକୁ ସେଠି ପଡ଼ିବ, ସ୍ୱାଭାବିକ ଭାବରେ ସେ କଥା କହିବେ, କିନ୍ତୁ ତାଙ୍କ ହୃଦୟ ଅଲଗା ଅଛି। ଏବଂ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ତା ପୂର୍ବରୁ ଗୋଟେ କଥା କହିଲେ ଯେ ଓଡ଼ିଶାରୁ ଅକ୍ସିଜେନ୍ ପଠିଆ ହେଇଥିଲା। ମୋତେ କୁହନ୍ତୁ, ଓଡ଼ିଶା ସରକାରଙ୍କର କେତେଟା ଅକ୍ସିଜେନ୍ ପ୍ଲାଣ୍ଟ ଥିଲା ଯେ ପଠେଇଦେଲେ? କେନ୍ଦ୍ର ସରକାରଙ୍କର PSUରୁ ପଠାଗଲା। ତତ୍କାଳୀନ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଅପରେଟିଂ କଲେ ଏ ଜାଗାରେ ରହିକରି ବିଭିନ୍ନ PSU ଦ୍ୱାରା। କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ବିମାନ ସେବା ତାକୁ ନେଇକରି ପହଞ୍ଚେଇଲା, କେନ୍ଦ୍ର ସରକାର ଗାଡ଼ି ପହଞ୍ଚେଇଲା। ସବୁ କଥା କଲା ପରେ କ'ଣ ନା ଆମେ ନେବୁ କ୍ରେଡିଟ୍? ଏଇଟା ହେଉଛି ବିଜୁ ଜନତା ଦଳ। ସେଇ କାରଣରୁ ଏ ପ୍ରକାର ପରିସ୍ଥିତି ହେଉଛି।
ନା ବିରଞ୍ଚି ବାବୁ, ହଁ, ନା ନା, ପ୍ରଶ୍ନ ହେଉଛି ଯେ 5T ଯଦି ଗୋଟେ ବୋର୍ଡ ଲାଗିଛି, ସେଠି ଆପଣ କହୁନାହାନ୍ତି ଆମ ବୋର୍ଡଟା କୁଆଡ଼େ ଗଲା, କାହିଁକି ଲାଗିବନି?
କଥା ହେଉଛି ସେଇ
କିନ୍ତୁ 5Tକୁ ଫୋପାଡ଼ି ଦେବାର ମାନେ କ'ଣ?
ଫୋପାଡ଼ି କିଏ ଫୋପାଡ଼ି ଦେଲା?
ଆପଣ ପୁରା
ଆପଣ ଯେଉଁ ଟିଭି ଚ୍ୟାନେଲରେ ଦେଖାଉଛନ୍ତି, ସେ ଜାଗାର ସେ ମେଡିକାଲର ମୁଖ୍ୟ CDMO ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି।
ନା ଗୋଟେ ଅଠ
ମତେ ଆପଣ କୁହନ୍ତୁ, ଓଡ଼ିଶା ସରକାରଙ୍କର ଅଧିକାରୀମାନେ ସେ ଜାଗାରେ ଉପସ୍ଥିତ ଅଛନ୍ତି। ସେଇମାନେ ଯେତେବେଳେ ଭୁଲ ଦେଖିଲେ, ଏକଥା କହିଲା ପରେ ସେ ଜାଗାରେ ନେଇକି ଅଲଗେଇକି ରଖୁଛନ୍ତି। କହିବା କଥା ହେଉଛି, ଯଦି ଠିକ୍ ଥିଲା ତାହେଲେ ସେ ଓଡ଼ିଶା ସରକାରଙ୍କର ଅଧିକାରୀମାନେ କହିବା କଥା ନା ଏଇଟା ଠିକ୍ ଅଛି, ଆମେ ଏଇଟା ହଟେଇ ପାରିବୁନୁ।
ହଁ,
କଥା ହେଉଛି, ଯେତେବେଳେ ସେମାନେ ଭୁଲ କରିଛନ୍ତି, ସ୍ୱାଭାବିକ ଭାବରେ ଭୁଲକୁ ସ୍ୱୀକାର କରିକିରି ସେଟାକୁ ହଟେଇଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଓଡ଼ିଶାର ଅଫିସର ମାନେ କହିବେ ଆପଣଙ୍କ କଥାକୁ ଆମେ ମାନିବୁନି, ଆପଣ ଏଇଟାକୁ ଟଲରେଟ୍ କରିଥାନ୍ତେ
ଆଜ୍ଞା ମତେ କୁହନ୍ତୁ, କେନ୍ଦ୍ର ମନ୍ତ୍ରୀ ତ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। କେନ୍ଦ୍ର ମନ୍ତ୍ରୀ କୌଣସି ଗୋଟେ ଓଡ଼ିଶା ସରକାରଙ୍କର ଯୋଜନାରୁ କହେ ଫଳକଟା ହଟେଇ ଦେଉ, ଓଡ଼ିଶାର ସରକାର ମାନେ ହଟେଇ ଦେବେ ତାଙ୍କର ଅଧିକାରୀମାନେ?
ମୋତେ ଟିକେ ଆଲାଉ କରନ୍ତୁ।
ତ ଯଦି ମାନି ନଥାନ୍ତେ ଆପଣ କହିଥାନ୍ତେ ନା କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ବି ମାନୁନାହାନ୍ତି, ଏ ଅଫିସର ମାନେ ଲଗାମ ଛଡ଼ା ହେଇଗଲେଣି।
କଥା ହେଉଛି ଆଜ୍ଞା, କେନ୍ଦ୍ର ଆମେ କହିବୁ ନାହିଁ, କେନ୍ଦ୍ରମନ୍ତ୍ରୀ ଆଇନଗତ କଥା କହିଲେ, କେନ୍ଦ୍ରମନ୍ତ୍ରୀ ଯୋଉଟା ବ୍ୟବସ୍ଥା କଥା କହିଲେ, ତେଣୁ ବ୍ୟବସ୍ଥା ସହିତ ଅଫିସର ମାନେ ଥାଆନ୍ତି। ଅଫିସର ମାନେ ସ୍ୱୀକାର ଯେତେବେଳେ କଲେ ଯେ ସେଟା ଅସୁବିଧା ଅଛି, ସେମାନେ ସ୍ୱାଭାବିକ ଭାବରେ ହଟେଇ ଦେଲେ।
ତ ବିରଞ୍ଚି ବାବୁ, ଏମିତି ଯୋଉଠି ହୋର୍ଡିଂ ସବୁ ଲାଗିଛି, 5T banner ଲାଗିଛି, 5T hoarding ଲାଗିଛି, ଆପଣ କ'ଣ ସବୁ ଜାଗାରେ ଏମିତି ହଟେଇବା ପାଇଁ କହିବେ? କଲେକ୍ଟରଙ୍କୁ କହିବେ, ବିଜେପି କର୍ମୀମାନଙ୍କୁ କହିବେ ହଟେଇ ଦିଅ ଯୋଉଠି 5T ଲାଗିଛି ଆମ କେନ୍ଦ୍ର ସରକାରଙ୍କ ଯୋଜନା ପାଖରେ?
ଆମେ କାହିଁ ବିଜେପି କର୍ମୀ ହଟେଇବେ? ଆପଣ ପୁରା ଦେଖିଲେ ଯେ ଅଧିକାରୀମାନେ ହଟଉଛନ୍ତି।
ନାଇଁ,
ମତେ ଆପଣ ନା ମତେ କୁହନ୍ତୁ, ସାଧାରଣ ସୌଜନ୍ୟତା ବି ରହିବା ଦରକାର। କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ସରକାର ତ ଗୋଟିଏ ଅକ୍ସିଜେନ ପ୍ଲାଣ୍ଟ କରିନଥିଲେ, କଟକ ମେଡିକାଲରେ ମଧ୍ୟ କରିନଥିଲେ।
ମତେ ଟିକେ ଆଲାଉ କରନ୍ତୁ।
ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଅକ୍ସିଜେନ ପ୍ଲାଣ୍ଟ ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କରାଯାଉଛି, କଟକ, ବୁର୍ଲା, ଭୁବନେଶ୍ୱର ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ମେଡିକାଲ କଲେଜରେ କରାଯାଉଛି, ତାହେଲେ ସେ ଜାଗାରେ କେନ୍ଦ୍ର ସରକାରଙ୍କର ନାଁଟି, PM care fund, ଏତିକି ପଇସା ଖର୍ଚ୍ଚ ହେଲା, ଏସବୁ ଡିଟେଲ ରହିବାର ଅସୁବିଧା କୋଉ ଜାଗାରେ ଅଛି?
ଓକେ ଲେନିନ ବାବୁ, ଲେନିନ ବାବୁ,
କାହିଁକି ଏମାନେ ଏତେ ଅସହ୍ୟ ହେଉଛନ୍ତି? କ'ଣ ପାଇଁ କେନ୍ଦ୍ର ସରକାରଙ୍କର ଭଲ କଥାକୁ ଏମାନେ ସହ୍ୟ କରିପାରୁନାହାନ୍ତି? କ'ଣ ପାଇଁ କେନ୍ଦ୍ର ସରକାର ଯେତେବେଳେ କୋଭିଡ ପରି ମହାମାରୀକି ସାମ୍ନା କଲେ, ସେ କଥାକୁ ମଧ୍ୟ କାହିଁକି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି?
ଓକେ ଲେନିନ ବାବୁ,
ଶୁଣନ୍ତୁ, ପିଏମ୍ କେୟାର ଫଣ୍ଡର ସାରା ଦେଶ ଚାହିଁଲା ହିସାବ, ହିସାବ ଦେବା ପାଇଁ ବି ଡରିଲେ ଏମାନେ। ଫଣ୍ଡ ଦେବେ ଓଡ଼ିଶାକୁ? ଆପଣ ମତେ ଗୋଟେ ଥର ଯଦି ମତେ ପ୍ଲିଜ ପ୍ଲିଜ ମତେ ଆଲାଉ କରନ୍ତୁ, ମତେ ଟିକେ ଆଲାଉ କରନ୍ତୁ, ମତେ ଟିକେ ଆଲାଉ କରନ୍ତୁ।
ତ ଏଥିରେ କ'ଣ ଓଡ଼ିଶା ନାଇଁ, କେନ୍ଦ୍ର ସରକାରଙ୍କ ଟଙ୍କା ଲାଗିଛି ନା ନାହିଁ? ନା, କେନ୍ଦ୍ର ସରକାର
ମୁଁ ଯୋଉ ଜିନିଷ କହୁଛି ଟିକେ ଶୁଣନ୍ତୁ। ଓଡ଼ିଶାର ଦୁର୍ଭାଗ୍ୟ ଯେ ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଏଠୁ ନିର୍ବାଚିତ ହୁଅନ୍ତି, ସେ ଓଡ଼ିଶା ବିରୋଧରେ ସ୍ଲୋଗାନ ଦିଅନ୍ତି ଦିଲ୍ଲୀରେ। ଓଡ଼ିଶାର ଦୁର୍ଭାଗ୍ୟ ଯେ ଯେମିତି ୟୁପିରେ ଗୋଟେ ଜାଗାରେ ଧର 600ଟି ଦିଆହେଲା, ଏଠି ଯଦି 10ଟି ଦେବେ, ଏମାନେ ତାକୁ ନେଇକରି ନାଟକ କରିବେ। ଏବଂ ଆପଣ ଶୁଣୁଥିବେ ବିଶେଶ୍ୱର ଟୁଡୁଙ୍କର କି ଆରୋଗାନ୍ସ, କେସ୍ କରିବ ଆପଣ ଯୋଉଠି ଆପଣ ଜାଣିକିରି ତାମାନେ କରୁଛନ୍ତି। ଆପଣ କୋଉଠି ଯିବେ ଅଭଦ୍ର ବ୍ୟବହାର କରିବେ, କୋଉଠି ଯିବେ ଗଣ୍ଡଗୋଳ କରିବେ। ଆପଣ ଏବଂ ଆଉ ଜଣେ ରଫିଆନ, ତା ଭିତରେ ଡିଫରେନ୍ସ କ'ଣ ରହିଲା? ମୋର କହିବାର ଅଛି, ଆପଣ କେନ୍ଦ୍ରମନ୍ତ୍ରୀ, ସୌଜନ୍ୟତା ଓଡ଼ିଶାରୁ ଶିଖନ୍ତୁ। ଆପଣ ବାରମ୍ବାର ଅଭଦ୍ର ବ୍ୟବହାର କରିଛନ୍ତି, ତଥାପି ଲୋକେ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆପଣଙ୍କର କଥାର କେତେ ମୂଲ୍ୟ ଲୋକେ ଜାଣୁଛନ୍ତି, କିନ୍ତୁ ଆପଣ ଗୋଟେ ବୋର୍ଡକୁ ବୁଝିପାରିନାହାନ୍ତି। ସେ ବୋର୍ଡଟା ମୁଁ ଏତିକି ନିର୍ଯାସରେ ଆସିପାରିବି, ଏ ବୋର୍ଡ ସେ ବୁଝିପାରିନଥିବେ, କାହିଁକି ନା ସେ ଯାହା ଲେଖା ହେଇଛି ସେ ଭାବୁଥିବେ ପ୍ରଚାର। କାହିଁକି ନା ସେ ସବୁଆଡ଼େ ଦେଖୁଛନ୍ତି ନା, ବିଭିନ୍ନ ଜାଗାରେ ଦେଖୁଛନ୍ତି ଯେ ଯୋଉ ବୋର୍ଡ ଗୁଡ଼ିକ ଲାଗୁଛି ଆଉ ଯୋଉ ବୋର୍ଡ ଗୁଡ଼ିକ କୌଣସି ୟୁଜ୍ ନାହିଁ, ସେଇଟା ଦେଖି ଦେଖିକିରି ଆସୁଛନ୍ତି ତାଙ୍କ ଦଳର।
ନାଇଁ ଲେନିନ
ଏଠି ସେ ବୋର୍ଡଟି ବୁଝିପାରିନାହାନ୍ତି।
ବାବୁ, ଏଥିରେ କେନ୍ଦ୍ର ସରକାରଙ୍କର ପଇସା ଅଛି ନା ନାହିଁ?
ଶୁଣନ୍ତୁ, ପିଏମ୍ କେୟାର ଫଣ୍ଡର ଯେତିକି ଫଣ୍ଡ ସିଏ ଦଉଛନ୍ତି, ମ୍ୟାଚିଂ ବରଂ ବେଶୀ ରାଜ୍ୟ ସରକାର ଦଉଛି।
ନାଇଁ, ଆପଣ ଦେଉଛନ୍ତି, କିନ୍ତୁ
ଆଉ ରାଜ୍ୟ ସରକାର ଯେତେବେଳେ ଦଉଛନ୍ତି, ଯୋଉ ଯେମିତି ମ୍ୟାଚିଂ ଗ୍ରାଣ୍ଟର ରହେ, ସବୁ ଜିନିଷ ଅଛି ତା ଭିତରେ। ମୋର କହିବାର ଅଛି, ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ।
ଏ ହୋର୍ଡିଂରେ କାହିଁ ନାହିଁ? ଏ ବୋର୍ଡରେ?
ଏ ହୋର୍ଡିଂ ଓଡ଼ିଶା ଭିତରେ ଆମେ ଯେମିତି ସିଏ କହୁଛନ୍ତି ସବକା ସାଥ ସବକା ବିକାଶ, ଏଇଟା କ'ଣ ତତ୍ତ୍ୱ? ମନୋରଞ୍ଜନ ବାବୁ, ଆପଣ ଏଡିଟର କନକ ଟିଭିର, ଆପଣ ସମସ୍ତଙ୍କୁ ନେଇକିରି କନକ ଟିଭିର ବିକାଶ କରୁନାହାନ୍ତି? ଆଉ ଏଠି ଯଦି 5T ହେଇଗଲା ଆପଣଙ୍କୁ ଭାରି ବିନ୍ଧିବ। ତାର କାରଣ କ'ଣ? ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ମୁଁ ଦୁଃଖୀ ନୁହେଁ, କାହିଁ ସେ ବୁଝିପାରିନାହାନ୍ତି। ସେ ଯୋଉ ଜିନିଷ ଯାହା ଲେଖା ହେଇଛି, ସେ ତ ଟିମ୍ ୱାର୍କରେ ବିଶ୍ୱାସ କରନ୍ତିନି ନା। ସେ ଆଜି ଏଠି ଗଣ୍ଡଗୋଳ, କାଲି ସେଠି ଗଣ୍ଡଗୋଳ, ଯାଇକିରି କଲେ ଗଣ୍ଡଗୋଳ ମୟୂରଭଞ୍ଜରେ, ପୋଛି ହେଇଗଲେ।
ଓକେ
ମୟୂରଭଞ୍ଜରେ ଯାଇକିରି ଦେଖଉଥିଲେ ଅହଙ୍କାର, କ'ଣ ହେଲା? ଶୁନ, ଏବେ ବି ଯୋଉ ଜାଗାକୁ ଯାଉଛନ୍ତି ଅବସ୍ଥା କ'ଣ ହବ ସମୟ କହିବ।
ଓକେ, ଅବସ୍ଥା କ'ଣ କହିବ?
ନାଇଁ, ମତେ ଆମେ ମଧ୍ୟ ବିଜୁ ଜନତା ଦଳ ଠାରୁ ଓଡ଼ିଶାବାସୀ ଅପେକ୍ଷା କରୁନାହାନ୍ତି କଥା ଯେ ଓଡ଼ିଶାବାସୀଙ୍କ ଠାରୁ ଭୋଟ ପାଇଲା ପରେ ମଧ୍ୟ ଜଣେ ଅଧିକାରୀ ପାଖେ ବିକ୍ରି ହେଇଯିବେ। ଓଡ଼ିଶା ବାସୀଙ୍କ ଠାରୁ ଭୋଟ ପାଇଲା ପରେ ମଧ୍ୟ ଗୋଟେ ରାଜନୈତିକ ଦଳ ଜଣେ ପିଏ ପାଖରେ ବୁଦ୍ଧି ହେଇଯିବେ।
ସେ ଅଧିକାରୀ ପାଖରେ କେତେ ଭାରତୀୟ ଜନତା ପାର୍ଟିର ଲୋକ କଥା ହଉଥିଲେ, ସେଇ ଅଧିକାରୀଙ୍କ ପାଖରେ କେତେ ଭାରତୀୟ ଜନତା ପାର୍ଟିର ନେତା ଯାଇକିରି ଗୋଡ଼ ଚାଟୁଛନ୍ତି ସେଇଟା ଦେଖନ୍ତୁ।
ଆପଣ ବିକ୍ରି ହୁଅନ୍ତୁ, ଆପଣ ବିକ୍ରି ହୁଅନ୍ତୁ, ଆପଣଙ୍କ ଶିଷ୍ୟାର ସେ ଜାଗାରେ ଠିକ କରନ୍ତୁ। କିନ୍ତୁ କଥା ହଉଛି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ କୁହନ୍ତୁ ନା।
ସେଇ ଅଧିକାରୀଙ୍କ ପାଖରେ କେତେ
ଆପଣ ଚାଟିବାର ଅଭ୍ୟାସ, ଆପଣଙ୍କର ଚାଟିବାର
Okay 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 okay,
ଭାରତୀୟ ଜନତା ପାର୍ଟିର
ଅଭ୍ୟାସ, ଆପଣ
please,
ଶୀର୍ଷ ନେତୃତ୍ୱ ଯାଇକିରି ଗୋଡ଼ ଚାଟୁଛନ୍ତି ସେଇଟା ଦେଖନ୍ତୁ।
ଚାଟନ୍ତୁ। ଆପଣ ଚାଟିବାର ଅଭ୍ୟାସ, ଆପଣ ଚାଟନ୍ତୁ, ଆପଣ ଚାଟନ୍ତୁ।
ସାହେବ, ଆପଣ ଚାଟି
କିନ୍ତୁ ଦ୍ୱିତୀୟ କଥା ହଉଛି,
okay okay, please,
ଚାଟିକିରି ଜୀବନ ଗଲା, ବଡ଼ ବଡ଼ କଥା କହିବେ।
ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଜ୍ଞା।
ଆପଣ ଯାଇକିରି ଜୀବନ ଯାକ
ଉତ୍ତର ଦିଅନ୍ତୁ ମତେ
okay, ଜଣା ପରେ ଜଣେ,
ଚାଟି ଚାଟିକିରି ଗଲା,
ଗୋଟେ ପ୍ରଶ୍ନର।
ଜଣା ପରେ ଜଣେ, ପ୍ଲିଜ।
ଆପଣ ବଡ଼ ବଡ଼ କଥା କହିଲେ।
ଆପଣ କହିଲେ ପିଏମ୍ କେୟାର ଫଣ୍ଡରେ ଯୋଉ ଅକ୍ସିଜେନ ପ୍ଲାଣ୍ଟ ଦିଆହେଇଛି, ମ୍ୟାଚିଂ ସେୟାର ଦିଆହେଇଛି, ଯଦି ଗୋଟିଏ ଜାଗାରେ ଆପଣ ଉଦାହରଣ ଦେଇପାରିବେ ଯେ ଓଡ଼ିଶା ସରକାର, ଆରେ ତାର ଡବଲ ଷ୍ଟାଣ୍ଡାର୍ଡ କଥା, ଆପଣ କୌଣସି
ସମସ୍ତ ଜାଗାରେ ହେଇଛି। ଏ ଭାରତୀୟ ଜନତା ପାର୍ଟିର ଅପାରଗ ନେତାମାନେ ଏମାନେ ଯାଇକିରି ବ୍ଲକ
Okay okay
ଗୋଟିଏ ପଇସା ବି ଦିଆଯାଇ
କରନ୍ତି।
okay okay okay,
ନାହିଁ,
ଏଇ ଭାରତୀୟ ଜନତା
ଜଣା ପରେ ଜଣେ,
ଗୋଟିଏ ପଇସା ଦିଆଯାଇ, ମିଥ୍ୟା
ପାର୍ଟିର
ଜଣା ପରେ ଜଣେ, ଜଣା ପରେ
କହୁଛନ୍ତି।
ଅବାଞ୍ଛିତ ଏବଂ
ଜଣେ।
ବିଜୁ ଜନତା ଦଳ କମ ସେ କମ ମିଛ ନ କୁହନ୍ତୁ।
ଅପାରଗ ନେତା ଏଇ ଯାଇକିରି ବ୍ଲକ କରନ୍ତି।
Okay okay
PM care 100% ପଇସା ତିଆରି ହଉଛି,
PM care fund hospital ଆମେ କରିବୁ,
okay
ଆପଣ ମିଥ୍ୟା କହୁଛନ୍ତି।
ବିଏସକେୱାଇ ରୁ ହସ୍ପିଟାଲ ହବ, ବିଏସକେୱାଇ ରୁ କ୍ୟାମ୍ପସ ହବ, ବିଏସକେୱାଇ ରୁ ଲୋକ
କେନ୍ଦ୍ର ସରକାର ଏତେ କଲା ପରେ କରୁଛନ୍ତି। ଆରେ
okay
treatment ହେବ।
ଆପଣ କୋଉଠି ଖର୍ଚ୍ଚ ଦେଇଛନ୍ତି? ଆପଣ ମିଥ୍ୟା କମ ସେ କମ କୁହନ୍ତୁନି।
ଆଉ ଏଇ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ଦଳ, ଯୋଉ ଦଳର
okay
ଆପଣ ପାଦ ଚାଟିବା ଅଛି, ଚାଟନ୍ତୁ,
କିଛି ନାହିଁ। ଆଉ
Okay
କିନ୍ତୁ ଓଡ଼ିଶାବାସୀକୁ ଆପଣ ବାଧ୍ୟ କରିପାରିବେ ନାହିଁ।
ଏତେ ଡର, ଏତେ ଡର, ସେଇ ଭିତରେ ଭାରତୀୟ ଜନତା ପାର୍ଟିର ବି ଗୁଡ଼େ ନେତା ଚାଟୁଛନ୍ତି।
ଆପଣ ଓଡ଼ିଶାବାସୀକୁ ବାଧ୍ୟ କରିପାରିବେ ନାହିଁ।
ଭାରତୀୟ ଜନତା ପାର୍ଟିର
ଆପଣ
okay
ଶୀର୍ଷ ନେତୃତ୍ୱ ଚାଟୁଛି।
ଓଡ଼ିଶାବାସୀଙ୍କୁ ବାଧ୍ୟ କରିପାରିବେ ନାହିଁ। ଓଡ଼ିଶା ସରକାର ଜଣକୁ ଭୋଟ ଦେବେ ଓଡ଼ିଶାବାସୀ, ଆପଣ ଆଉ ଜଣକୁ ବସେଇ ତାଙ୍କ ପାଦ ଚାଟିବେ?
ଭଲ ହେଲା, ଭଲ ହେଲା, ଭଲ ହେଲା, ପୁଣି
ଚାଟନ୍ତୁ, ଆପଣଙ୍କର ଚାଟିବାର
okay
ଜିତିବୁ, ପୁଣି
ଅଭ୍ୟାସ ଅଛି, ଚାଟନ୍ତୁ,
okay
ଜିତିବୁ। ଆଉ ଆପଣଙ୍କର
ଆପଣ
okay
କେନ୍ଦ୍ରମନ୍ତ୍ରୀ ବି ଯାଇ ଚାଟିବେ।
ଚାଟନ୍ତୁ, ଜଣା ପଡ଼ିବ। ଓଡ଼ିଶା ବୁଝିଗଲାଣି ତାଙ୍କର ଭୋଟର କେମିତି ଆପଣ ଅପବ୍ୟବହାର କରିଛନ୍ତି।
ଓଡ଼ିଶା ବୁଝିଲାଣି, ଓଡ଼ିଶା ବୁଝିଲାଣି,
okay okay
ଓଡ଼ିଶାବାସୀ ବୁଝି ସାରିଲେଣି କେମିତି voter
Odisha ବୁଝି ସାରିଲାଣି
okay
ଅପବ୍ୟବହାର କରିଛନ୍ତି।
ଯେ ଭାରତୀୟ ଜନତା ପାର୍ଟି କେତେ କଣ୍ଟାଜିୟସ୍, ଭାରତୀୟ
ପୁରା ଜବାବ ମିଳିବ ଇଲେକ୍ସନରେ,
okay
ଜନତା ପାର୍ଟି କେମିତି ଗୃହ ଶତ୍ରୁ ଓଡ଼ିଶା
ପୁରା ଜବାବ ମିଳିବ। ଆପଣ ମତେ କୁହନ୍ତୁ, PM କେୟାରରେ
okay
ଜାଣିଛି।
କେତେ ପଇସା ଆପଣଙ୍କର ଅଛି?
ସେଇଥିପାଇଁ ଧକ୍କା ମାରୁଛି ବାରମ୍ବାର, ସବୁବେଳେ ଧକ୍କା ମାରୁଛି ଓଡ଼ିଶା, କାହିଁକିନା ଦଳେ ମିଛୁଆ ଏଗୁଡ଼ା।
ଗୋଟିଏ ପଇସା ମଧ୍ୟ ଆପଣ ପିଏମ୍ କେୟାର ଫଣ୍ଡରେ ଖର୍ଚ୍ଚ ହେଇନାହିଁ। 100% ଅକ୍ସିଜେନ ପ୍ଲାଣ୍ଟ ଖର୍ଚ୍ଚ ହଉଛି।
okay
oxygen plant 100%
oxygen
okay
PM କେୟାରରେ
ପ୍ଲାଣ୍ଟ
okay
ଖର୍ଚ୍ଚ ହେଇଛି। ଆପଣ ଜାଣୁନାହାନ୍ତି, ମିଛ କହିବାଟା ଅଭ୍ୟାସ।
ଆଉ କୋଭିଡ ମ୍ୟାନେଜମେଣ୍ଟ।
okay. Lenin ବାବୁ,
Biju Janata ଦଳ
ହଁ,
ଲେନିନ୍ ବାବୁ, ଓକେ ଲେନିନ୍ ବାବୁ, ଲାଷ୍ଟ କମେଣ୍ଟ।
ମିଛ କହିବାରେ ଏକ୍ସପର୍ଟ, ପିଏଚଡି କରିଛି।
ଏଇ ଯେଉଁ କୋଶ୍ଚିନ୍ ବର୍ତ୍ତମାନ ଆସିଲା, ଯେଉଁଠି 5Tର ହୋର୍ଡ଼ିଂ ଅଛି, ଯେଉଁଠି PM କେୟାରର କୌଣସି ପ୍ରକାର ଉଲ୍ଲେଖ ନାହିଁ, ଆପଣ କ'ଣ ପରବର୍ତ୍ତୀ ସମୟରେ PM care ଲେଖିବେ ନା ଯେମିତି ଅଛି ସେମିତି ରହିବ 5T?
ଏବେ ବି ଲେଖା ହେଇଛି, ଯାହା ଦରକାର ସମସ୍ତ ଜିନିଷ ଲେଖା ହେଇଛି। ମୋର ବିଶ୍ୱାସ କେନ୍ଦ୍ରମନ୍ତ୍ରୀ ସଦାବେଳେ ଚାହାନ୍ତି ଯେ କେମିତି ସେ ଭିଜିବୁଲ ହେବେ କିଛି ଗୁଡ଼ା ଅନଟୁୱାର୍ଡ ଅନସୋସିଆଲ କାମ କରିକିରି। ମୋର ବିଶ୍ୱାସ ଯେ ଏ ବୋର୍ଡ ସେ ବୁଝିପାରି ନଥିବେ, ବୁଝିବାର ସେ କ୍ୟାପାସିଟି ବୋଧ ହୁଏ ନାହିଁ। ମୋର ବିଶ୍ୱାସ ଯେ ସେ ଜାଣି ଶୁଣିକିରି ଏଇଟା କରିଛନ୍ତି, କାହିଁ ଏଣ୍ଟାୟାର ଭାରତୀୟ ଜନତା ପାର୍ଟି ଯଦି ବା ମେଜରିଟି ଯାହା ନାଁରେ କମ୍ପ୍ଲେନ କରୁଛନ୍ତି ତାଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଯେ 5Tକୁ ଭୟ କରିକିରି କିଛି ଜିନିଷ ଇଆଡ଼ୁ ସିଆଡ଼ୁ କହିବେ।
ଆଉ ମନ୍ତ୍ରୀ କହିଛନ୍ତି ଯେଉଁଠି ସେ ଏମିତିଆ ହୋର୍ଡ଼ିଂ ଦେଖିବେ ତାକୁ ଉଠେଇ ଦେବା ପାଇଁ କହିବେ।
ମନ୍ତ୍ରୀଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ,
ନାଇଁ, ମତେ
ଓକେ ଓକେ
କାହିଁକିନା ମନ୍ତ୍ରୀଙ୍କର ସେତିକି ନାହିଁ ନା ତାଙ୍କର ଘରେ ଅଛି।
ବିଜୁ ଜନତା ଦଳ, ବିଜୁ ଆଜ୍ଞା, ବିଜୁ ଆଜ୍ଞା, ଯୋଉ ରାଜନୈତିକ
ଓକେ ଓକେ
ମତେ କୁହନ୍ତୁ, ଗୋଟେ ଲୋକ ମୟୂରଭଞ୍ଜରେ ଯାଇକିରି
ଦଳର ନିଜତ୍ୱ ନାହିଁ, ଗୋଟେ ଅଫିସର
ହଁ
କ୍ୟାଣ୍ଡିଡେଟ୍, ସିଏ ମୟୂରଭଞ୍ଜରେ କଣ ହେଇଗଲା?
ପାଖେ ବିକ୍ରି ହେଇଛନ୍ତି, ତାଙ୍କ କଥାରେ କଣ ବିଶ୍ୱାସ କରିବେ?
ମୟୂରଭଞ୍ଜରେ କଣ ହେଲା?
ତାଙ୍କର ଏବେ ଜଣା ପଡିବ,
ଦିଲ୍ଲୀରେ କାହା ପାଖରେ ବିକ୍ରି ହଉଛନ୍ତି ଏମାନେ?
okay
କେତେ ଦିନ ନଉଛନ୍ତି ଭେଟିବା ପାଇଁ?
ଏବେ ଜଣା ପଡିବ, ଆପଣ ଜଣା ପଡିବ, ଆପଣ ଜଣା ପଡିବ।
ଦିଲ୍ଲୀର ସେଇ ବ୍ୟକ୍ତି ବିଶେଷ ଯାହା ପାଖରେ ଆପଣମାନେ ମୁଣ୍ଡ ବିକିଛନ୍ତି, ସେ କିଏ?
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଉତ୍ତର ମିଳିବ।
ଦିଲ୍ଲୀର ଯିଏ ଅଛନ୍ତି, ଯାହା ପାଖରେ ମୁଣ୍ଡ ବିକିଛନ୍ତି, ତାଙ୍କୁ କୁହନ୍ତୁ ଆମର ସଂସ୍କାର
ଆପଣଙ୍କର ଅଭ୍ୟାସ ଅଛି ପାଦ ଚାଟିବାର, ଚାଟନ୍ତୁ, କିଛି ଆପତ୍ତି ନାହିଁ।
okay
ଅଛି,
ଚାଟିବାର ଅଭ୍ୟାସ ଅଛି,
okay
ଆମେ ଏମିତି ବାୟା ହଉନାହିଁ।
ସଂସ୍କାର
okay okay
ଆଉ ଏତେ ଡରନ୍ତୁନି 5T, ସେଇ 5T ଜିତେଇବ।
ଆମର ଅଛି। ଆମେ ଓଡ଼ିଶାବାସୀଙ୍କ ଠାରୁ vote ନେଇଛୁ, ଯାହା ଓଡ଼ିଶାର ସ୍ୱାର୍ଥରେ କରିଛୁ।
ଆଉ ଯୋଉ 22 ଅଛି ଅପେକ୍ଷା କରନ୍ତୁ 2 କି 3, 2 କି 3।
ଆପଣ ପରା ଇଲେକ୍ଟ୍ରିକ ଦେଇପାରୁନାହାନ୍ତି, ଆପଣ ଇଲେକ୍ଟ୍ରିକ
okay
ଗ୍ୟାସ୍ ଦଉଛନ୍ତି, ଗ୍ୟାସ୍
ଦେଇପାରୁନାହାନ୍ତି, ଆପଣ କଥା କହିବେ? ଆପଣ
okay okay
ଦଉଛନ୍ତି,
ଇଲେକ୍ଟ୍ରିକ
okay, please please
gas
ଦେଇପାରୁନାହାନ୍ତି, ଗରମରେ
please
ଦଉଛନ୍ତି,
କୁଟୁଛନ୍ତି।
please, ହୋ ହଲ୍ଲା କରିବାନି, ହୋ
90% ଗ୍ୟାସ୍ ରିଫିଲ୍ ହଉନାହିଁ।
ଇଲେକ୍ଟ୍ରିକ ଦେଇପାରୁନାହାନ୍ତି, ଆପଣ
ହଲ୍ଲା କରିବାନି, ହୋ
ଗ୍ୟାସ୍
କଥା କଣ
ହଲ୍ଲା କରିବାନି।
ବିକିଦେଲେ,
କହୁଛନ୍ତି? ଭୁବନେଶ୍ୱର ପରି ଜାଗାରେ ଆପଣ କରେଣ୍ଟ
ବହୁତ ଧନ୍ୟବାଦ ଲେନିନ ବାବୁ,
ଗ୍ୟାସ୍ ବିକିଦେଲେ,
କାଟୁଛନ୍ତି, ଭୁବନେଶ୍ୱର ପରି
ବିରଞ୍ଚି ବାବୁ,
ଗ୍ୟାସ୍ 90 ଭାଗ ରିଫିଲ୍ ହଉନାହିଁ।
ଜାଗାରେ ଆପଣ କରେଣ୍ଟ କାଟୁଛନ୍ତି, ଆପଣ କଣ କହିବାର ଅଧିକାର କୋଉଠି ଆସିଲା?
ବିରଞ୍ଚି ବାବୁ, ବହୁତ ଧନ୍ୟବାଦ। ଓକେ ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ, ଧନ୍ୟବାଦ।
ଏ ପୁଣି 5T କୁ ନେଇକିରି ଏତେ ଭୟ,
ଆପଣ ଭୟ
ମୁଁ ଏ
5T
ଆପଣଙ୍କର ଅଛି ଭାରତୀୟ
ଡିବେଟକୁ
କୁ ନେଇକିରି ଏତେ
ଜନତା ପାର୍ଟିକୁ।
ଏଇଠି ରଖିଲି, ଏଇଠି ରଖିଲି ଡିବେଟକୁ।
ଭୟ, ଦୟାକରି ଭୟ କରନ୍ତୁ ନାହିଁ।
ଭାରତୀୟ ଜନତା ପାର୍ଟିକୁ ଭୟ
Okay
5T
ଥିବା କାରଣ ଏମିତି
okay okay okay
ଗୋଟେ ଭଲ ତତ୍ତ୍ୱ, ତାକୁ
ହଉଛନ୍ତି।
okay
ବିଶ୍ୱାସ କରିକି ଆଗନ୍ତୁ।
ଭାରତୀୟ ଜନତା ପାର୍ଟିକୁ
okay,
5T କୁ
ପ୍ରବଳ ଭୟ ଆପଣଙ୍କର,
please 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 please.
ଆପଣଙ୍କର ଶୀର୍ଷ ନେତୃତ୍ୱଙ୍କ ଭୟ ଦେଖିକିରି ମତେ
କାରଣ ଜଣା ପଡ଼ିଲାଣି,
ଧନ୍ୟବାଦ,
ଭଲ ଲାଗୁଛି।
ଓଡ଼ିଶାବାସୀ ବୁଝି ସାରିଲେଣି।
ଧନ୍ୟବାଦ ଲେନିନ ବାବୁ, ଧନ୍ୟବାଦ ବିରଞ୍ଚି ବାବୁ।
କିନ୍ତୁ ମନୋରଞ୍ଜନ ବାବୁ, 5T ର ଯୋଉ ଭୟ ଅଛି, ମୁଁ ଖୁସି ଅଛି।
ଓକେ, ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ।
ଆଜ୍ଞା, ବିଜେପି ଭୟ କରିଛି ଆପଣଙ୍କୁ,
5T କୁ ନେଇକିରି ବିଜେପିର ଏତେ
ଓକେ,
5T ଭୟ ଲାଗୁନି,
ଭୟ।
5Tକୁ ନେଇ ଭୟ ଥାଇପାରେ।
ବିଜେପିର ଭୟ।
ଓକେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼ିବ ଏବଂ ଏ ଯେଉଁ ପ୍ରସଙ୍ଗ ମନ୍ତ୍ରୀ ଉଠେଇଛନ୍ତି ଏହାକୁ ଅଧିକ ବିତର୍କ କରିବାର ଆବଶ୍ୟକତା ଅଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ଗୋଟିଏ।